କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତକର ଲୋକାଭିମୁଖୀ ଯୋଜନା ମାଳ ମାଳ, କିନ୍ତୁ ତାହା ସଫଳ ରୂପାୟନ ନେଇ ଉଠୁଛି ପ୍ରଶ୍ନବାଚୀ। ଏଭଳି ଅଭାବନୀୟ ହୃଦୟ ସ୍ପର୍ଶୀ ଘଟଣା ଘଟିଛି ଖୋଦ ରାଜ୍ୟ ଜଳସେଚନ ଓ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବାଲିକୁଦା ବ୍ଲକ ବଡ଼ଙ୍ଗ ପଞ୍ଚାୟତ ବଡ଼ରଙ୍ଗ ଗ୍ରାମର ଶ୍ୟାମ ସୁନ୍ଦର ଦାସଙ୍କ ବଡ଼ ପୁଅ ଶିବ ପ୍ରସାଦ ଦାସଙ୍କ କ୍ଷେତ୍ରରେ। ଶିବ ଜନ୍ମରୁ ଖନା ହୋଇଥିବାରୁ ପାଠ ସାଠ ଦୁଇ ଅକ୍ଷର ପଢ଼ିପାରିଲା ନାହିଁ। ମାନସିକ ଭାରସାମ୍ୟ ହରାଇବାରୁ ସ୍ୱାସ୍ଥ୍ୟ ହାନି ହେଲା। ବଡ଼ ପୁଅ ଶିବକୁ ଚିକିତ୍ସା କରିବା ନିମନ୍ତେ ଜମିବାଡ଼ି ସର୍ବସ୍ୱ ବିକ୍ରି କରି ସର୍ବସ୍ୱାନ୍ତ ହେଲେ ସିନା କିଛି ସୁଫଳ ମିଳିଲା ନାହିଁ। ଚିନ୍ତାରେ ବାପା ଶ୍ୟାମସୁନ୍ଦର ମୃତ୍ୟୁ ବରଣ କଲେ। 2013 ମସିହାରେ ଶିବପ୍ରସାଦ କୁଷ୍ଠରୋଗରେ ଆକ୍ରାନ୍ତ ହେଲେ। କ୍ରମଶଃ ଗୋଡ଼ ଦୁଇ ପାଦ ଛିଣ୍ଡି ଛିଣ୍ଡି ଗଲା। ସାହି ପଡ଼ିଶା ଘୃଣା କଲେ। ମା ଶାରଳା ଦାସ ପୁଅର ଦୁଃଖ ସହିପାରିଲେ ନାହିଁ। ଧାର ଉଧାର ବନ୍ଧା ଛନ୍ଦା ପକାଇ ପୁଅ ଶିବକୁ କୁଷ୍ଠରୋଗର ଚିକିତ୍ସା କଲେ, କିନ୍ତୁ ଟଙ୍କାଟିଏ ସରକାରୀ ସହାୟତା ପାଇପାରିଲେ ନାହିଁ। ସାନ ପୁଅ ସୁଧୀର ମୂଲ ଲାଗି ପରିବାର ଚଳାଉଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଭାଇର ଚିକିତ୍ସା ନିମନ୍ତେ ସରକାରୀ ଅନୁଦାନ କି ଭତ୍ତା କିଛି ମିଳୁନାହିଁ। ତାହା ହତାଶରେ ବିତୁଛି ଜୀବନ। ଏଭଳି ଦିନ ଦୁଃଖୀ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛି ବାଲିକୁଦା ମହାଶକ୍ତି ଚାରିଟେବୁଲ ଟ୍ରଷ୍ଟର ସଭାପତି ପିଣ୍ଟୁ ମୁଦୁଲି। ଆଗାମୀ ଦିନରେ ଉକ୍ତ ପରିବାରକୁ ସରକାର ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, JBN TV.
ଯୋଡ଼ିଏ ପୁଅ, ଗୋଟିଏ ପୁଅ କୁଷ୍ଠ ରୋଗରେ ଅକର୍ମଣ୍ୟ ହୋଇ 15 ବର୍ଷ ହେଲାଣି ଘରେ ପଡ଼ିଛି। ମୁଁ ତା ଯୋଗୁରୁ ସବୁ ବିକି ସାରିଲିଣି, ଆଉ କିଛି ନାହିଁ। ଢିଅ ଖଣ୍ଡିଏ ଛଡ଼ା ଆଉ ଅଲଗା କିଛି ନାହିଁ। ଚାଳ ପଲାଟାଇ କରି ପଡ଼ିଛୁ, କେମିତି ରହିବୁ? ମୋତେ କିଛି ସାହାଯ୍ୟ ମିଳୁ ସରକାରୀରୁ।
ମୋ ନାଁ ପିଣ୍ଟୁ ମୁଦୁଲି, ମହାଶକ୍ତି ଚାରିଟେବଲ୍ ଟ୍ରଷ୍ଟ ପ୍ରେସିଡେଣ୍ଟ। ଆଜି ମୁଁ ଯେତେବେଳେ ଜାଣିବାକୁ ପାଇଲି ଏ ବଡ଼ ରଙ୍ଗରେ ଆମର ଶିବ ପ୍ରସାଦ ଦାସ ଜଣେ ଭିନ୍ନକ୍ଷମ, ବହୁତ ମାନେ ମୂଳରୁ ଆଜି ସୁଦ୍ଧା ଯାଏ ତାଙ୍କୁ ଗୋଟେ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିପାରି ନାହିଁ। ତ ସିଏ ତାଙ୍କର ରୋଗରେ ପୀଡ଼ିତ, କୁଷ୍ଠ ରୋଗରେ। ତ ସେମାନେ ଔଷଧ ପାଇଁ ଘର ବାଡ଼ି ଢିଅ ସବୁ ବିକି ସାରିଲେଣି ତାଙ୍କ ଘର ଲୋକ, ଆଉ ତାଙ୍କ ଉପରେ ସବୁ ଡିପେଣ୍ଡ କରନ୍ତି। ତେଣୁ ସିଏ ତାଙ୍କର ଚାଲିବା ବି ସକ୍ଷମ ନୁହଁ, ଦୁଇଟା ଗୋଡ଼ରେ ପାଦ ବି ପୁରା ନାହିଁ କହିଲେ ଚଳେ ଯାଏ। ଆଉ ତେଣୁ ତାଙ୍କୁ କେମିତି ଗୋଟେ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯାଉ ଏବଂ ସରକାରୀ ସହାୟତା ତାଙ୍କୁ ଦିଆଯାଉ। ଏ ଘର ଯେଉଁ ନାହିଁ, ଘର ଖଣ୍ଡେ ସରକାର ତରଫରୁ ଗୋଟେ ମିଳୁ। ତ ସରକାର ଯଦି ପାଖରେ ଯଦି ଏ କଥା ପହଞ୍ଚେ, ସରକାର ଯଦି ୟାକୁ ଟିକେ ଦେଖନ୍ତି, ତାହେଲେ ହୟତ ଗୋଟେ ଗରିବ ଲୋକ ଆଜି ନ୍ୟାୟ ପାଇଯିବେ ବା ଗୋଟେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଗଲେ ଯେଉଁ ଭତ୍ତା ପଇସା 500 ଟଙ୍କା ପାଇବେ କି ଯାହା ପାଇବେ, ସେଥିରେ କିଛିଟା ତାଙ୍କୁ ସାହାଯ୍ୟ ମିଳିବ। ତେଣୁ ଆଜି ମୁଁ ମହାଶକ୍ତି ଚାରିଟେବଲ୍ ଟ୍ରଷ୍ଟ ତରଫରୁ ମୁଁ ପିଣ୍ଟୁ ମୁଦୁଲି କହୁଛି ଯେ ସରକାରକୁ ଅନୁରୋଧ କରୁଛି ଯେ ଏଭଳି ଦୃଶ୍ୟକୁ ଯେମିତି ସରକାର ଟିକେ ଆଖି ଦିଅନ୍ତୁ ବା ଆକୁ କେମିତି ଟିକେ ମିଳିପାରିବ। ରାଜନେତା ଠାରୁ ଆରମ୍ଭ କରିକିରି ସମସ୍ତ ଭାଇମାନଙ୍କୁ ବି ମୋର ମାନେ ଅନୁରୋଧ, କେମିତି ଆକୁ ଗୋଟେ ଭିନ୍ନକ୍ଷମ ପ୍ରମାଣପତ୍ର ମିଳୁ ଏବଂ ସରକାରୀ ସହାୟତା କିଛି ମିଳୁ। ତ ସରକାର ପାଖରେ ମୋର